ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜିଲ୍ଲା କୃଷି କାର୍ଯ୍ୟାଳୟଠାରେ ପାରା ସଂପ୍ରସାରଣ କର୍ମଚାରୀମାନଙ୍କର ସଚେତନତା ଓ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କାଶୀନଗର ବ୍ଲକ, ରାୟଗଡ଼ା ବ୍ଲକ, ଗୋସାଣୀ ବ୍ଲକ ଓ ଗୁମା ବ୍ଲକର ସମସ୍ତ କୃଷକ ସାଥୀ, ଭିଏଲ୍ଡବ୍ଲ୍ୟୁ, ଓଭରସିୟର, ଉଦ୍ୟାନ କୃଷି ସମ୍ପ୍ରସାରଣ, ମୃତ୍ତିକା ସଂରକ୍ଷଣ ସମ୍ପ୍ରସାରଣ ଟେକ୍ନିସିଆନ୍, ସମସ୍ତ ସହକାରୀ କୃଷି ଅଧିକାରୀଙ୍କ ସମେତ କେଭିକେର ମୁଖ୍ୟ ସଂଗ୍ରାମ କେଶରୀ ପରମଗୁରୁ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ସୁଶାନ୍ତ ରଞ୍ଜନ ଦାସ, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ସୁରେଶ କୁମାର ପଟ୍ଟନାୟକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କୈଳାସ ଚନ୍ଦ୍ର ବେହେରା, ଜିଲ୍ଲା କୃଷି ନିର୍ବାହୀ ଯନ୍ତ୍ରୀ ରମେଶ ଚନ୍ଦ୍ର ସିଂ, ଜିଲ୍ଲା କୃଷି ଅଧିକାରୀ ଇରଙ୍ଗନିସିକ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କୈଳାସ ଚନ୍ଦ୍ର ବେହେରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ତେବେ କାର୍ଯ୍ୟକ୍ରମରେ ଶୁଭଶ୍ରୀ ପ୍ରିୟଦର୍ଶିନୀ କୃଷି ଅଧିକାରୀ ଅତିଥି ପରିଚୟ, ସ୍ୱାଗତ ଭାଷଣ ଦେଇଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କର କୃଷି, ଉଦ୍ୟାନ, ମୃତ୍ତିକା ସଂରକ୍ଷଣ ବିଭାଗର ବିଭିନ୍ନ ଯୋଜନା ଉପରେ ସଚେତନତା କରାଯାଇଥିଲା। ଏମାନେ ତୃଣମୂଳ ସ୍ତରକୁ ଯାଇ ଚାଷୀଙ୍କୁ ସରକାରଙ୍କ ଯୋଜନା ଉପରେ ସଚେତନ କରାଇବେ। ଚାଷୀ କିପରି ସରକାରଙ୍କ ଯୋଜନାରେ ଉପକୃତ ହେବେ, ତା ଉପରେ ଏକ ଦିନିଆ ତାଲିମ ପ୍ରଦାନ କରାଯାଇଛି। ଏ କାର୍ଯ୍ୟକ୍ରମକୁ ଜିଲ୍ଲା ସହକାରୀ କୃଷି ଅଧିକାରୀ ଶୁଭଶ୍ରୀ ପ୍ରିୟଦର୍ଶିନୀ ଧନ୍ୟବାଦ ଅର୍ପଣ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ହଁ, ଆପଣ ପରିଚୟଟା ମ୍ୟାଡ଼ାମ୍?
ମୁଁ ସହକାରୀ କୃଷି ଅଧିକାରୀ ଗୁମା ଭାବେ କାର୍ଯ୍ୟରତ। ଆଜିର ଆମର ଜିଲ୍ଲାସ୍ତରୀୟ କୃଷି ସମ୍ପ୍ରସାରଣ ଯେଉଁ ଆମର ଅଛି, ସେଇଥିରେ କୃଷି ମାନେ ଫିଲ୍ଡ ଲେଭେଲରେ ଯେଉଁ ଆମର ଷ୍ଟାଫ୍ ମାନେ କାମ କରୁଛନ୍ତି, ତା ସହିତ ଆମର ଯେଉଁ କୃଷକ ସାଥୀ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ହିଁ ଆମର ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟକ୍ରମ ଚାଷୀଙ୍କ ପର୍ଯ୍ୟନ୍ତ ଯାଇକି ପହଞ୍ଚି ପାରୁଛି, ସେମାନଙ୍କର ଏଇଥିରେ ଯୋଗଦାନ ଆମର ମେନ୍ ଏମ୍। ସେମାନଙ୍କ ଦ୍ୱାରା ଆମେ ଆମର ବର୍ତ୍ତମାନ ଯାହା ସ୍କିମ୍ ଚାଲିଛି ଡିପାର୍ଟମେଣ୍ଟର, ତାକୁ ସେମାନଙ୍କ ଦ୍ୱାରା ଆମେ ଚାଷୀମାନଙ୍କ ପାଖରେ ପହଞ୍ଚେଇ ପାରୁଛୁ ଏବଂ ଯାହା ବି ଡିପାର୍ଟମେଣ୍ଟର ସ୍କିମ୍ ଅଛି, ତାକୁ ବି ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରୁଛୁ। ତ ସେଇମାନଙ୍କୁ ଆଜି ଆମର ଯାହା ବି କାର୍ଯ୍ୟକ୍ରମ ରହୁଛି ଏଇ ବର୍ଷର ଚଳିତ ଖରିଫ ଏବଂ ରବି ପାଇଁ ଯାହା ରହିବ, ତାକୁ କେମିତି ଆମେ ଚାଷୀଙ୍କ ପାଖରେ ପହଞ୍ଚେଇ ପାରିବୁ, ଠିକ୍ ଭାବରେ ଆମେ ଚାଷୀଙ୍କର ହେଲ୍ପ କରିପାରିବୁ, ତାହା ହିଁ ଆମର ଏଇ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।